ନମସ୍କାର, ମୁଁ ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଏକ ମର୍ଣ୍ଣିଂ ଟୋନ୍ର ଗୋଟିଏ ଶୃଙ୍ଖଳାର ଗୋଟିଏ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଏଇ ଟୋନ୍ଟି ଛୋଟିଆ ହେଲେ ମଧ୍ୟ ବହୁତ ହୃଦୟସ୍ପର୍ଶୀ ଅଟେ। ଏଇ ଟୋନ୍ ପାଇଁ ମୁଁ ନେଇଛି ସି ନ୍ୟାଚୁରାଲ୍ ପୁନମ ଫ୍ଲୁଟ୍। ପ୍ରଥମେ ଏହାର ମଜା ଉଠାଇବା ଚାଲନ୍ତୁ। କେଉଁ ନୋଟ୍ ଗୁଡ଼ିକ ଲାଗୁଛି ତାହାକୁ ଧ୍ୟାନର ସହିତ ଦେଖିବା। ନୋଟ୍ ବହୁତ ସିମ୍ପଲ୍ ଅଟେ। ପା ଧା ସା ରେ ଗା ପା ଧା ସା ରେ ଗା। ଏବଂ ମୁଁ ଟଚ୍ ନୋଟ୍ ଭାବେ ନେବି ଶୁଦ୍ଧ ନି ସା ଏବଂ ଶୁଦ୍ଧ ମଧ୍ୟମ ମା।
लेते हैं।
ଛୋଟ ଟୋନ୍, ଛୋଟିଆ ଟୋନ୍ ମାତ୍ର ବର୍ତ୍ତମାନ ଯେଉଁଠି ବଜେଇବେ ମନକୁ ମୋହି ନେବ। ବହୁତ ସୁନ୍ଦର ଟୋନ୍। ଚାଲନ୍ତୁ ଏହାକୁ ଶିଖିବା। ନୋଟ୍କୁ ଦେଖିବା। ପାଧାସା ପାଧାସାକୁ ଦୁଇଥର ନେବା। ପାଧାସା ପାଧାସା ଧାସାରେ ଧାସାରେ ସାରେଗା ସାରେଗା ରେଗାପା ରେଗାପା, ତାପରେ ଗାପା ଧା ଗାପା ଧା ପାଧାସା ପାଧାସା, ପୁଣି ତାର ସପ୍ତକକୁ ଯିବା, ଧାସାରେ ଧାସାରେ ସାରେଗା ସାରେଗା। ଦେଖନ୍ତୁ ଏହାକୁ। ଏହାକୁ ଆଉ ସ୍ଲୋ ମୋଡ଼ରେ ଦେଖିବା। ଦେଖିଲେ ଆପଣ, ମୁଁ ଆପଣଙ୍କୁ ସ୍ଲୋ ମୋଡ଼ରେ ମଧ୍ୟ ଦେଖାଇଦେଲି। ଏହାକୁ ମୁଁ ପୁଣି ତାନପୁରାର ସହିତ ଯୋଡ଼ି ଦେଉଛି, ଆପଣଙ୍କୁ ଆହୁରି ଭଲ ଲାଗିବ। ବ୍ୟାକଗ୍ରାଉଣ୍ଡରେ ତାନପୁରା ଚଲାଇ ଦେଉଛି। ଏବେ ଏହାକୁ ଶୁଣନ୍ତୁ। ଏହି ସରଗମ ଉପରେ ମୁଁ ଯେଉଁ ନେଲି ପାଧାସା ପାଧାସା, ଏହାରି ପରେ କିପରି ଗାରେ ସା ଗାରେ ସା ନେବି ତାହାକୁ ଦେଖିବେ।
दिखेगा।
ଗାରେ ହାଇ ପିଚ୍ରେ ପୁଣି ଲୋ ପିଚ୍ରେ, ହାଇ ପିଚ୍ରେ ପୁଣି ଲୋ ପିଚ୍ରେ ନେବେ। ଚାରିଥର ହେଲା, 5 ନମ୍ବର ଥର ବି ଉପରକୁ ନେଉଛି। ଏଇଠାରେ ଗୋଟିଏ ମୁର୍କି ଲଗାଇବାକୁ ହେବ ନିର। ଏଠାରେ ଗୋଟିଏ ମିଡ୍ ଛାଡ଼ିବା ସାରୁ ସିଧା ପ ପର୍ଯ୍ୟନ୍ତ। ଚାରିଥର ମୁର୍କି ନେଲା ପରେ ସାରୁ ସିଧା ପା ପର୍ଯ୍ୟନ୍ତ ଗୋଟିଏ ମିଡ଼୍ରେ ନେଇ ଟଚ୍ କରିବା। ଏହିପରି ଭାବରେ ସ ପା। ଆଶା କରୁଛି ଆପଣ ଏଇ ଲେସନ୍ଟିକୁ ଭଲ ଭାବରେ ଶିଖି ନେଇଛନ୍ତି। ଏହି ନିଶ୍ଚିତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଅଞ୍ଜନୀ କୁମାର ଗୁପ୍ତା, ଆପଣଙ୍କର ଭାରତୀୟ ବଂଶୀ ଉଦ୍ୟୋକ୍ତା।